ସେ ଯେଉଁ ମଉସା, ସେ ଯେଉଁ କାଉଣ୍ଟରରେ ଯିଏ ବସେ, ଯେଉଁ ମଉସା, ତା ନାଁ କ'ଣ ମୁଁ ଜାଣେ, ତା ନାଁ କ'ଣ?
କାହାକୁ କହୁଛନ୍ତି? ସେ କ'ଣ କାମ କରନ୍ତି? କ'ଣ ତାଙ୍କ ନାଁ କ'ଣ?
ବନମାଳୀ। ସେ ବନମାଳୀକି ଆଗେ ଧରିକି ଏଠିକି ଆଣ, ତାକୁ ଦୁଇ ଚାରି କର୍ଣ୍ଣମୂଳିଆ ଆଗେ ଦିଅ, ତାପରେ ଯାଇ ତାକୁ ଆରେଷ୍ଟ କରିକି ନିଅ।
ଆଜ୍ଞା, କାହିଁକି ଆପଣ ଏମିତି ଉତ୍ତେଜିତ ହେଉଛନ୍ତି, ରାଗୁଛନ୍ତି, କ'ଣ ଦେଖୁଛନ୍ତି?
ଉତ୍ତେଜିତ ମାନେ ଏଠି ଯେଉଁ ସରକାର ଯେଉଁ ଦେଇଛନ୍ତି ସ୍ୱୀକୃତିପ୍ରାପ୍ତ ମଦ କାଉଣ୍ଟର, ଏଠି କ'ଣ 3 ନମ୍ବର ମଦ ବିକିବାକୁ ସରକାର କହିଛନ୍ତି?
ଏହା ସରକାରୀ ସ୍ୱୀକୃତ। ଆଜ୍ଞା, ଇଏ ତ ସିଧାସଳଖ ଭାବେ ବୋତଲରେ ଢାଳିକି ବିକ୍ରି କରୁଛନ୍ତି, 3 ନମ୍ବର ବୋଲି ଆପଣ କେମିତି କହୁଛନ୍ତି?
ଏ ଲୋକମାନଙ୍କ ପାଇଁ ଏଠି ଖୋଲା ହେଇଛି, ଭଲ ଜିନିଷ ପାଇଁ
ଆପଣ କେମିତି ଗ୍ରେଡେସନ କରୁଛନ୍ତି? ଏକ୍ସାଇଜ କହୁଛନ୍ତି ପାଖାପାଖି 5 କେବଳ ପାଣି ଆଉ ସ୍ପିରିଟ୍ ବିକ୍ରି କରୁଛନ୍ତି।
ସ୍ପିରିଟ୍ ଦିଆହେଉଛି।
ଆଜ୍ଞା,
ସେ ଆଗେ ସେ ବୁଢ଼ାକୁ ଧରିକି ଆଗେ ଦୁଇ ଚାରି କର୍ଣ୍ଣମୂଳିଆ ଦେଇ ସାରିଲା ପରେ ତାକୁ ଆରେଷ୍ଟ କରନ୍ତୁ। ପୋଲିସକୁ କୁହନ୍ତୁ ଏଇ କାମଟା ଆଗେ ଏଠି ଲୋକ କରିସାରନ୍ତୁ, ତାପରେ ପୋଲିସକୁ ଜିମା ଦିଅନ୍ତୁ।
ଆପଣଙ୍କ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଭଳି ଚାଲିଥିଲା, ଏ ନେଇ କ'ଣ କହିବେ ପ୍ରଶାସନକୁ?
ଏ ପ୍ରଶାସନ ଆମେ ତ ଜାଣିନୁ। ଆଜି ଏଇ ଅଷ୍ଟିନ୍ ନ୍ୟୁଜ୍ ତରଫରୁ ବାହାରିବା ପରେ ଆମେ ଦେଖିକି ଆସିଛୁ। ଦେଖି ଆସିଲା ପରେ ଜାଣିଛୁ ଏଇଟା ଗୋଟେ 2 ନମ୍ବର, ଏଠି ପୁରା ହବା ଦିନରୁ 2 ନମ୍ବର କାର୍ଯ୍ୟକ୍ରମ ଏଠି ଚାଲିଛି। ମାନେ ଏବେ ନୁହେଁ, ମାନେ ଯେଉଁ ଯେବେଠାରୁ ଦିଆଗଲାଣି।
ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ ରହିବ?
ଦାବି ଯେଉଁମାନେ ପିଉଛନ୍ତି ସେଇମାନଙ୍କୁ ପଚାରିଲେ ସେମାନେ କହିବେ ତାଙ୍କର ଦାବିଟା କ'ଣ ଆବଶ୍ୟକ ଅଛି। ଆମେ ସେଥିରେ ପିଉନୁ, ଆମେ ସେ ଦାବି କହିବା, ଆମେ ଏତିକି କହିବୁ ତାକୁ ଧରି ଆଣ, ଦୁଇ ଚାରି କର୍ଣ୍ଣମୂଳିଆ ତା ଗାଲରେ ଦେବି ମୁଁ।
ଥିଲେ ଆପଣ ଯେତେବେଳେ 12 ବର୍ଷ ସମୟରେ ଥିଲେ, ସେଇ ସମୟରେ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ, କିନ୍ତୁ କେବେ କଟକ ଫ୍ଲାଇଂ ସ୍କ୍ୱାଡ୍ ଆସି ଚଢ଼ଉ କରିନଥିଲେ।
ମୁଁ ଏଠି 12 ବର୍ଷ ଥିଲି। ଆଜ୍ଞା। ନାଇଁ, ସେତେବେଳେ ଏ ଧନ୍ଦା ହୁଏନି।
ଆଜ୍ଞା
ଇଏ କେବଳ ମାନେ ଏଇ ଯେଉଁ ଆସିକି ଯେଉଁ ମୁଁ ଭାବୁଛି ଯେଉଁ ମାନେ ଯେଉଁ ଛତିଶଗଡ଼ ଷ୍ଟାଫ୍ ରହିକି ଇଏ କାମ କରିଛନ୍ତି।
ଆଜ୍ଞା
ଇଏ ଅଭିଯୋଗ କେବେ ଦୋକାନରେ ହୁଏନି। ମୁଁ ଥିଲି ଏ ଦୋକାନର ସମସ୍ତ ଦାୟିତ୍ୱ ନିଏ।
ଆଜ୍ଞା।
ଆଉ ତାପରେ ମୁଁ ଭାବୁଛି ଯେ ଏଇ ଯେଉଁ କାମ ହେଇଛି, ଏ 2 ଜଣ ଷ୍ଟାଫ୍ ଯେଉଁ ଅଛନ୍ତି ପଦା ଷ୍ଟାଫ୍, ଇଏ କରିଛନ୍ତି ଏ କାମ।
ନାଇଁ, ଆପଣଙ୍କ ସମୟରେ ଯେଉଁ ଷ୍ଟାଫ୍ ଥିଲେ, ବର୍ତ୍ତମାନ ମଧ୍ୟ ସେ ଷ୍ଟାଫ୍ ବି ଅଛନ୍ତି, ସେ କାଉଣ୍ଟର ସେଲରେ ରହୁଥିଲେ?
କେହି ଜଣେଇ ନାହାନ୍ତି ନା, କେହି ଜଣେଇ ନାହାନ୍ତି ନା।
କେହି ନାହାନ୍ତି। ବର୍ତ୍ତମାନ ଏଇ ଯେଉଁ କୁହାଯାଉଛି, ଯାହା ଖବର ମିଳୁଛି, କେବଳ ଏଇଠାରେ ମଦ ବିକ୍ରି ହେଉଥିଲା ନା ବାହାରକୁ ସପ୍ଲାଇ ହେଉଥିଲା?
ନାଇଁ, ଏଇଠି କରିକି ବିକନ୍ତି ଆଉ।
ପାଖାପାଖି ଆପଣଙ୍କ ସମୟରେ ମାସକୁ ହାରାହାରି କେତେ ହଜାର ଲିଟର ବିକ୍ରି ହେଉଥିଲା? ଆଉ ଏବେ ନିର୍ଦ୍ଦିଷ୍ଟ ଭାବେ ବଢ଼ିବା କଥା, କିନ୍ତୁ ଯେଉଁ ପ୍ରକାର ଡିପୁରୁ ଆସିବା କଥା ଆସୁନାହିଁ, କମି ଯାଉଛି। ଗୋଟେ ସବୁଠାରୁ ବଡ଼ କଥା ଏହା ହେଉଛି ବ୍ୟବସାୟ ବଢ଼ିଛି।
ଆଜ୍ଞା
12 ବର୍ଷର ତଳକୁ ଯଦି ଯିବା ଏବଂ ଆଜିକି ଯଦି ଦେଖିବା, ବ୍ୟବସାୟ ବଢ଼ିଛି ଏବଂ ସବୁ ଲୋକ ଦେଖନ୍ତି 2-3 ଦିନ ବ୍ୟବଧାନରେ ଗୋଟେ ଗୋଟେ ଗାଡ଼ି ଆସି ଲାଗେ, କିନ୍ତୁ ବର୍ତ୍ତମାନ 15 ଦିନରେ ଥରେ ଗୋଟେ ଗାଡ଼ି ଆସି ଲାଗିବା ମାନେ ମୁସ୍କିଲ ହେଇପଡୁଛି, କିନ୍ତୁ ମଦ ରେଗୁଲାର ବିକ୍ରି ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆମର ଆଜ୍ଞା।
ଏହା କିଭଳି ଏଟାକୁ ଦେଖୁଛନ୍ତି?
ନାଇଁ, ମାନେ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଚାହିଁଲେ ବାହାର କରିପାରିବେ।
କହୁଥିଲେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଯେ ରହୁଛନ୍ତି କଟକ ଫ୍ଲାଇଂ ସ୍କ୍ୱାଡର ଯାହାଙ୍କ ନେତୃତ୍ୱରେ ଏ ଯେଉଁ ଚଢ଼ଉ ଚାଲିଥିଲା, ଶ୍ରୀଯୁକ୍ତ ଦେବାଶିଷ ପଟେଲ ମୋ ସହିତ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଭାବେ ଜାଣିବା ଯେ ଆଜି ଏଇ ଯେଉଁ ସରକାରୀ ସ୍ୱୀକୃତପ୍ରାପ୍ତ ତାଳୁଆ ବାଲକୁଦା ବିଦେଶୀ ମଦ ଦୋକାନରୁ କେତେ ପରିମାଣର ମଦ ଜବତ କରାଯାଇଛି ଏବଂ ତାର ଆନୁମାନିକ ମୂଲ୍ୟ କେତେ ଟଙ୍କା ରହିଛି ଏବଂ ସମ୍ପୃକ୍ତ ଘଟଣାରେ କେଉଁ କେଉଁମାନେ ସହଯୋଗ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ମଦ ଏଇଠାରେ କେବଳ ଭେଜାଲ ଚାଲିଥିଲା ନା ଆଖପାଖକୁ ସପ୍ଲାଏ କରାଯାଉଥିଲା ଏବଂ ସେମାନଙ୍କର ଯାହା ସେଲ୍ କାଉଣ୍ଟର ଥାକରେ ମଧ୍ୟ ଆଜି ଗ୍ରାହକମାନେ ମଧ୍ୟ ଯାହା ଦେଖିବାକୁ ମିଳିଥିଲା। ଆସନ୍ତୁ ଆମେ ସେ ସବୁ ଆଲୋଚନା କରିବା। ଶ୍ରୀଯୁକ୍ତ ପଟେଲ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଅପରେସନ କିଭଳି ଥିଲା ଆଉ ଷ୍ଟାଟିଷ୍ଟିକ୍ସ କ'ଣ ରହିଛି?
ଆମେ ତ ଖବର ପାଇଥିଲୁ ଯେ ଏଇ ଯେଉଁ ବାଲିକୁଦା ତାଳୁଆ MFL of ସପ୍ରେ କିଛି ଗୋଟେ ଡୁପ୍ଲିକେଟ୍ କାମ ହେଉଛି। ସେ ବେସିସ୍ରେ ଆମେ ଆଜି ରେଡ୍ କରିଛୁ। ଆଉ ସେ ଡୁପ୍ଲିକେଟ୍ ମଦ ତିଆରି କରୁଥିଲା ଯେଉଁ ଦୋକାନ ଆଡ଼ଜେସେଣ୍ଟ ଘରେ, ଆଉ ତାକୁ ରଙ୍ଗ ହ୍ୟାଣ୍ଡେଡ଼ ଆମେ ଗୋଟେ ସେଲ୍ସମ୍ୟାନ୍କୁ ଧରିଛୁ। ଦୋକାନରୁ ବି କିଛି ଜିନିଷ ବାହାରିଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଧରିଛନ୍ତି?
ଆମେ 4 ଜଣ ସେଲ୍ସମ୍ୟାନ୍କୁ ଅଟକ କରିଛୁ। ଆଉ ପାଖାପାଖି 8ରୁ 10 ପେଟି ଡୁପ୍ଲିକେଟ୍ ଯେଉଁଟା ତିଆରି ହେଇଥିଲା ମଦ ଆମେ ସିଜ୍ କରିଛୁ।
କେଉଁ କେଉଁ ବ୍ରାଣ୍ଡର ସାର୍ ଥିଲା?
ସବୁ ରୟାଲ ଷ୍ଟାଗ୍ର ଥିଲା, ମ୍ୟାକଡୁଏଲ୍ ହ୍ୱିସ୍କି ରମ୍ ଥିଲା, ବକାଡ଼ି ବ୍ଲାକ୍ ଥିଲା, ଆଉ ଓସି ବ୍ଲୁ ଥିଲା। ଏଇଭଳିଆ ସବୁ ରନିଂ ଯେଉଁ ବ୍ରାଣ୍ଡ ସବୁ ଅଛି, ପ୍ରାୟ ସବୁ ଯାକ ବ୍ରାଣ୍ଡସର କିଛି କିଛି ବୋତଲ ସେଥିରେ ଅଛି।
ସାର୍, ଏମାନଙ୍କର ଲାଷ୍ଟ ଷ୍ଟାଟିଷ୍ଟିକ୍ସ ଫିଗର କେତେ, ମାନେ ଏମାନେ ସରକାରୀ ଭାବେ କେଉଁ ଡେଟ୍ରେ ମଦ ଉଠାଇଥିଲେ? ଯାହା ଦେଖାଯାଏ ଏହା ଏକ ବ୍ୟୟବହୁଳ ମଦ ବ୍ୟବସାୟ ସ୍ଥଳ ହେଇଥିବା ବେଳେ ପ୍ରତି ସପ୍ତାହରେ 2ରୁ 3 ଥର ଆସି ଏଠାରେ ସରକାରୀ ଗାଡ଼ି ଆସି ଲାଗିଥାଏ, ଏମାନେ ମଦ ରିସିଭ୍ କରନ୍ତି। କିନ୍ତୁ ବିଗତ କିଛି ଦିନ ହେବ ଦେଖାଯାଉଥିଲା 15 ଦିନ ଥରେ ମଧ୍ୟ ଗାଡ଼ି ଆସି ଲାଗିବା ମାନେ ଅସମ୍ଭବ ହେଇପଡ଼ୁଥିଲା। ଲାଷ୍ଟ ଟାଇମ୍ ପାଇଁ ଏମାନଙ୍କର ଡାଟା କହୁଛି ଯେ କେବେ ଆସି ମଦ ଗାଡ଼ି ଲାଗିଥିଲା?
ତାର ତ ସେ କାଗଜ ଆମେ ଚେକ୍ କରିନୁ। କାଗଜପତ୍ର ସେ ଯେଉଁ ମ୍ୟାନେଜରକୁ ମାଗୁଛୁ, ସେ କହୁଛି ମୋ ମୁଣ୍ଡ କାମ କରୁନି, ମୁଁ ଦେଖେଇ ପାରୁନି। ଆମେ ଦେଖିବୁ ସେଗୁଡ଼ାକ ଯେ ସେ ଡିପୋରୁ ଲାଷ୍ଟ କେବେ ଉଠେଇଥିଲା, ସେଇଟା ବି ଆମେ ସବୁ ଯାଞ୍ଚ ପଡ଼ତାଲ କରିବୁ।
ନିଶ୍ଚିତ ଭାବେ ଆଜି ଯେତେ ଗୁଡ଼ିଏ ମଦ ଜବତ କରାଯାଇଛି, ପାଖାପାଖି କେତେ ଲିଟର ମଦ ଏବଂ ତାର ବଜାର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଆଜି କାମ ପାଖାପାଖି ଆମେ 5 ଲକ୍ଷ ଟଙ୍କାର ସବୁ ଯାକ ମଦ ସହିତ ତାର ସ୍ପିରିଟ୍, କାରାମେଲ, ଡୁପ୍ଲିକେଟ୍ ଠିପି, ଲେବଲ ଏଗୁଡ଼ା ସବୁ ଆମେ ଜବତ କରିଅଛୁ।
ଯେତେବେଳେ ସେମାନେ ପ୍ରସ୍ତୁତ କରିଥିଲେ, ସେମାନେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ଡେମୋ କରିକି ଦେଖାଇଲେଣି କି କିଭଳି ସେମାନେ ଆଣୁଥିଲେ କିମ୍ବା କିଭଳି ସେମାନେ ମିଶାଉଥିଲେ?
ହଁ, ସେଇଟା ତ ଡେମୋ କରିଥିଲେ ସେମାନେ। ସେମାନେ ତ କରୁଥିଲା ବେଳେ ଆମେ ତାକୁ ଧରିଥିଲୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖାଯାଉଛି ଯେ ଅଞ୍ଚଳ ବର୍ତ୍ତମାନ ଉତ୍ତେଜନା ପ୍ରବଳ ରହିଛି। ସୁରକ୍ଷା ଦୃଷ୍ଟିରୁ ଆପଣ କୌଣସି ଅଧିକ ସୁରକ୍ଷା କର୍ମୀଙ୍କୁ ମଗାଇବା ଉଚିତ ଭାବୁଛନ୍ତି କି?
ହଁ, ମୁଁ ବାଲିଚନ୍ଦ୍ରପୁର ଥାନା ଆଇଆଇସିଙ୍କ ସହିତ କଥା ହେଇଥିଲି। ସେ PCR van ବି ପଠେଇଛନ୍ତି, କ୍ରାଉଡ୍ କଣ୍ଟ୍ରୋଲ କରୁଛନ୍ତି ଆଉ ତାଙ୍କ ନଲେଜରେ ଅଛି।
ତେବେ ଏଇ ଯେଉଁ ସମ୍ପୃକ୍ତ ଘଟଣା ଯଦି ଦେଖିବା, ଓଡ଼ିଶାରେ ଏହା ପ୍ରଥମ ନୁହେଁ, ଆଗରୁ ବିଗତ ଦିନମାନଙ୍କର ହେଇଛି। କିନ୍ତୁ ଏଠାକାର ଜନସାଧାରଣଙ୍କୁ ଆଜିର ଘଟଣାର ମେସେଜ କ'ଣ ଯିବ ଯେ ଏ ଅଞ୍ଚଳରେ ସରକାରୀ ସ୍ୱୀକୃତପ୍ରାପ୍ତ ବିଦେଶୀ ମଦ ଦୋକାନରେ ଆଗାମୀ ଦିନରେ ଏଇଭଳି ଢଙ୍ଗରେ ମଦ ବେପାର କରାଯିବ ନା ନିୟମିତ ବ୍ୟବଧାନରେ କଟକ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ରହିବ?
ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କର କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଯେଉଁଠି ବି ଯିଏ ବି ଆମକୁ ଖବର ଦେଲା, ଆମେ ତୁରନ୍ତ ତାକୁ ଆକ୍ସନ୍ କରିବୁ, ତାକୁ କାମ କରିବୁ। ସେଇଭଳିଆ ଆମକୁ କିଛି ଗୋଟେ ଖବର ମିଳିଥିବା ହେତୁ ଆମେ ଆଜି ଆସିଅଛୁ। ଆଉ ସାର୍ଙ୍କର ଚାରି ଗୋଟି ସ୍କ୍ୱାଡ୍ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାମ କରୁଛନ୍ତି, ସେମାନେ କି ଏଇଭଳିଆ ମଦ ଧରି ଆସୁଛନ୍ତି ଆଉ ଆଗକୁ ମଧ୍ୟ ଆମେ ଧରିବୁ।
ନିଶ୍ଚିତ ଭାବେ ଦେଖୁଥିବେ, ପୂର୍ବ ଖବର ପ୍ରସାରଣରେ ସ୍ଥାନୀୟ ଜନସାଧାରଣ ଗୋଟେ ଅଭିଯୋଗ ଆଣୁଥିଲେ କି ଏ ମଦ ଦୋକାନୀ, ମଦ ବ୍ୟବସାୟୀ ବିପୁଳ ପରିମାଣରେ ଟଙ୍କା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ବାଣ୍ଟନ୍ତି, ଯାହାଫଳରେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ବା ଚଢ଼ଉ ପ୍ରକ୍ରିୟାକୁ ଇଏ କରାଯାଉଥିଲା। ତେବେ ଆଜିର ଘଟଣାରେ ସେମିତି କିଛି ତଦନ୍ତକୁ କିମ୍ବା ଅପରେସନକୁ ଟଙ୍କା ପ୍ରଭାବିତ କରିବ ବୋଲି ଆପଣ ମନେ କରୁଛନ୍ତି କି?
ଆମେ ସବୁ ଜିନିଷର ସବୁ ଆଙ୍ଗଲକୁ ଆମେ ଇଏ କରିବୁ, ଇନଭେଷ୍ଟିଗେସନ କରିବୁ। ଯିଏ ବି ଦାୟୀ ହେବ, ଆମ ଲୋକ ବି କିଛି ଯଦି ଇନଭଲ୍ଭ ଥିବେ, ତାକୁ ଡେଫିନେଟଲି ଆମେ କିଛି ଆକ୍ସନ୍ ନେବୁ ତାଙ୍କ ଉପରେ।
ତେବେ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ନବୀନ ସରକାର ଯେତେବେଳେ ଲୋକମାନଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଉଛି, ସେଇଭଳି ଭାବେ ଯେତେବେଳେ କୁହାଯାଏ ଯେ ନବୀନ ସରକାରର ସର୍ବାଧିକ ରାଜସ୍ୱ ଆସେ ଫରେନ୍ ଲିକରରୁ, କିନ୍ତୁ ଏ ଯେଉଁ କିଛି ଅସାଧୁ ବ୍ୟବସାୟୀ ଅସାଧୁ ମେଣ୍ଟ ଜମାଇ ଜନସାଧାରଣଙ୍କ ଆଶା ଓ ବିଶ୍ୱାସ ଭରସା ଭାଙ୍ଗି ହଜାର ହଜାର ପରିବାର ଭାଙ୍ଗୁଥିବା ବେଳେ ସବୁଠାରୁ ଜନଗହଳିପୂର୍ଣ୍ଣ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ଚାଲି ଆସୁଥିବା ମଦ କାଉଣ୍ଟରର ଆଜି ହୋଇଛି ଖୁଲାସା, ଯାହା ସବୁବେଳେ ଅଷ୍ଟିନ୍ ନ୍ୟୁଜ୍ ଷ୍ଟିଙ୍ଗ ଅପରେସନ ଭାବେ ବାରମ୍ବାର ଦେଖାଇବା ଲାଗି ଚେଷ୍ଟା କରିଛି, କିନ୍ତୁ ବିଫଳ ହୋଇଥିବା ବେଳେ ଆଜି ଆମେ କହିପାରିବା ଶ୍ରୀଯୁକ୍ତ ପଟେଲଙ୍କ ନେତୃତ୍ୱରେ ଏ ଅପରେସନ ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି କୌଣସି ବିଭାଗୀୟ ଅଧିକାରୀ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବେ, ତେବେ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଏବଂ 5T ମୋ ସରକାର ଅଧୀନକୁ ଆସି ନିଶ୍ଚିତ ଭାବେ ବାଧ୍ୟତାମୂଳକ ଅବସର ନେବାର ସମ୍ଭାବନା ରହୁଛି ବୋଲି ଏକ ବାର୍ତ୍ତା ଏ ଗ୍ରାଉଣ୍ଡ ଜିରୋରୁ ଯାଇପାରୁଛି।